ଦେଖିପାରୁଛ?
ହଁ, ସବୁ।
ଭବିଷ୍ୟ ବତେଇ ପାରୁଛ?
ହଁ।
ଚାକିରି ହବ କି ନାହିଁ କହିପାରୁଛ?
ହଁ।
ଆଚ୍ଛା, ସେଥିପାଇଁ ତମ ନାଁ ଭୁସ୍ ପଣ୍ଡିତ।
ହଁ।
କେତେ କ୍ଲାସ ଯାଏଁ ପଢିଛ ହୋ?
ଆମେ ଅଷ୍ଟମ।
ଅଷ୍ଟମ? ମୁଁ ଭାବିଲି ଆକାଶରୁ ପାତାଳ ଯାଏଁ ପଢିଥିବ ବୋଲି।
ସେଟା ଆମେ କାଇଁ ଜାଣିନୁ।
ଓହୋ, ସତ କଥା କହିଲ। ଏତେ ପାଠ କିଏ ଜାଣୁଛି? ଅଷ୍ଟମ ଶ୍ରେଣୀ ପାଠରେ ପୁରା ପଣ୍ଡିତ।
ହଁ।
ଆଚ୍ଛା, ଆସନ୍ତୁ, ଆମ ସରପଞ୍ଚ ମହାଶୟ ବସିଛନ୍ତି, ତାଙ୍କର ହାତଟା ଟିକେ ଦେଖିଦବ।
ହଉ, ଦେଖିବା। କାଇଁ ବାପୁ, ତମ ହାତରେ ଦେଖେଇଲ। ଆପଣଙ୍କର କେତେ ପୁଅ ନା?
କଣ ଦେଖିବେ?
ଦିଟା। ଆଟା ମୁଁ ଜଣା। ଆଉ ନା ଦିଅ।
ମିନିଷ୍ଟର ହେବାର ଯୋଗ ଅଛି କି?
ହଁ, ମିନିଷ୍ଟର ହେବାର ଯୋଗ ଅଛି। ଅଛି, ଅଛି। ଏବେ ଆପଣ ସରପଞ୍ଚ ଅଛନ୍ତି କି? ସରପଞ୍ଚ ଥିଲେ, ଏବେ ତ ମିନିଷ୍ଟର ହେଇଯିବ ଆଉ। ସମ୍ମାନୀୟ ରେଡି।
ଭୁସ୍ ପଣ୍ଡିତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଗୁଣିଆ ଛାଡୁଛନ୍ତି ପରା?
ହଁ।
ଆମର ଜଣକୁ ଗୁଣି ହେଇଛି, ଟିକେ ଝାଡ଼ି ଦିଅନ୍ତୁ।
କାଇଁ ବାପୁ, କାଇଁ? ନିଶା ନିଶା ରାତି ତୁ ମୋ ସାଥୀ, ମଦ ସରିବନି ଆଜି ସାରା ରାତି ପାତି, ଚାକନା ବାକନା ରେଡି। ଆଇନି ତାର ସମ୍ମାନୀୟ ରେଡି ଆଉ।
ଗୁଣିଆ ଝାଡ଼ିବେ। ହେଲେ ଗୁଣିଆ ଏଠି ମନ୍ତ୍ରରେ ଝଡା ହଉଛି ନା ଗୀତରେ ଝଡା ହଉଛି?
ଆ ଗୀତ, ଆମେ ଗୀତ ପାଠ ପଢୁଛୁ ଆଉ।
ଆମ ବାପା ଆମକୁ ଗୀତ ମାନେ ପଢେଇଛନ୍ତି, ସେଥିପାଇଁ ଆମେ ଭୁସ୍ ପଣ୍ଡିତ ହେଇପାରିଲୁ।
ଆମେ ଗୀତ ପାଠ ପଢୁଛୁ ଆଉ।
ଆଚ୍ଛା, ତାହେଲେ ଏଠି ଗୋଟେ ମହାମାରୀ ବ୍ୟାପିଛି।
ହଁ।
ଜଣକୁ ବସନ୍ତ ହେଇଛି।
ହଁ, ହଉ।
ତାକୁ ଝାଡି ପାରିବେ?
ଆ ସମ୍ମାନୀୟ ରେଡି।
ଚାଲ।
ଏ ନୋବେଲ ପୁରସ୍କାର ମିଳୁନାହିଁ, ଆମ ଦିଟା ପ୍ରାଇଜ ମିଳିଛି। ସମ୍ମାନୀୟ ରେଡି।
ଆଗେ ତମେ ସବୁ କରୁଛ, ଝଡ଼ା ଫୁଙ୍କା କରୁଛ, ଆଗ ବସନ୍ତ ହେଇଛି ଟିକେ ଦେଖିଦିଅ।
ଦେଖିଦିଅ କହୁଛୁ।
ସେ ପିଲାଟା ମରିଯିବ, ଯାଉଛି ପଇସାଟା ଖର୍ଚ୍ଚେଇ ଦେ। ବାପ, ଓ ପୁଅଟାକୁ ଠାକୁର ଆଉ ରଖିନାହାନ୍ତି। ନାଇଁ, ନାଇଁ, ତା ମା 2 ଟଙ୍କା ଦଉଛୁ ଠାକୁର ବାବୁ? ଦଉଛୁ? ଆଁ? ଦେଇଛୁ ତାକୁ। ଆଁ?
ସିପାହୀ।
ହଁ, ହଉ, 5,000 ଟଙ୍କା ଦେଲେ।
କେତେ ପଇସା କହିଲ?
5,000 ଟଙ୍କା।
ଚେକଟା ଆଣିବାକୁ ପଡିବ।
ଏ ବାପ, ଆସୁନେ, ଏ ଚେରୁଣା ନଉ ବାଟି ଦଉ, ଚୁନାଣି ନାଇଁ ଚୁନାଣି ଆରେ ବାଟି ଦଉ, ପିଲା ଖୁଆଇ ଦଉ। ତୋର ଆଉ ଗୋଟେ ପୁଅଟା ଅଛି ନା? ଅଛି, ସେଇଟା କଣ ଅଛି, ତାକୁ ଟିକେ ଦେଇଦଉ। ସମ୍ମାନୀୟ ରେଡି।